ସୋମବାର ହେଉଛି ସ୍ବାଧିନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ୨୧୬ ତମ ଜନ୍ମ ଜୟନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ଅବସରରେ ସ୍ବତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଖବର ଅନୁଯାୟୀ, ୨୩ ଜାନୁଆରୀ ୧୮୦୯ ମସିହାରେ ବୀର ସୁରେନ୍ଦ୍ର ସାଏ ସମ୍ବଲପୁର ଜିଲ୍ଲାର ଖିଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଇଂରେଜ ବିରୁଦ୍ଧରେ ସଂଗ୍ରାମ କରିବାରୁ ୧୮୪୦ ମସିହାରେ ତାଙ୍କୁ ବନ୍ଦୀ କରାଯାଇ ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ତେବେ ତାଙ୍କର ସ୍ମୃତିରେ ଆଜି ତାଙ୍କ ଜନ୍ମସ୍ଥାନ ଖିଣ୍ଡାରେ ଜନ୍ମଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଅନେକ ରାଜନେତା, ସରକାରୀ ଅଫିସର ସହ ରାଜ୍ୟ ପରିବହନ ମନ୍ତ୍ରୀ ଟୁକୁନି ସାହୁ, ରେଢ଼ାଖୋଲ ବିଧାୟକ ରୋହିତ ପୂଝାରୀ, ଭଟଲି ବିଧାୟକ ସୁଶାନ୍ତ ସିଂ, ରେଙ୍ଗାଲି ବିଧାୟକ ନାଉରି ନାୟକ, ଦିଲୀପ ଦୁରିଆ, ବିଶାଳ ଦାସ, ରେଙ୍ଗାଲି ବ୍ଲକ ଅଧ୍ୟକ୍ଷ ସତ୍ୟନାରାୟଣ ଅଗ୍ରୱାଲ, ରେଙ୍ଗାଲି ପଞ୍ଚାୟତ ସରପଞ୍ଚ ଚିତ୍ତରଞ୍ଜନ ବାଗଙ୍କ ସହ ବିଭିନ୍ନ ପଞ୍ଚାୟତ ଓ ଅଞ୍ଚଳର ବହୁ ବରିଷ୍ଠ ନାଗରିକ ଏବଂ ବହୁ ସଂଖ୍ୟାରେ ସ୍ଥାନୀୟ ଗ୍ରାମବାସୀ ଉପସ୍ଥିତ ରହି ଆଜି ଖିଣ୍ଡାଠାରେ ପଦଯାତ୍ରା କରିବା ସହ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମଜୟନ୍ତୀରେ ଯୋଗ ଦେଇଛନ୍ତି। ସେହିପରି ବିଭିନ୍ନ ସଂଗଠନ ପକ୍ଷରୁ ଆଜି ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି। ଇତିହାସକୁ ଗଲେ ସମ୍ବଲପୁର ବିପ୍ଳବକୁ ଦମନ କରିବା ପାଇଁ ମେଜର ୱେଲସଲିଙ୍କ ନେତୃତ୍ୱରେ ବ୍ରିଟିଶ ବାହିନୀ ବୁଢ଼ାରଜା ନିକଟରେ ଆକ୍ରମଣ କରି ସୁରେନ୍ଦ୍ର ସାଏ, ତାଙ୍କ କକା ବଳରାମ ସାଏ ଓ ଭାଇ ଉଦନ୍ତ ସାଏଙ୍କୁ ବନ୍ଦୀ କଲେ। ୧୮୪୦ରୁ ୧୮୫୭ ପର୍ଯ୍ୟନ୍ତ ସେମାନେ ହଜାରିବାଗ ଜେଲରେ ବନ୍ଦୀ ହୋଇ ରହିଲେ। ୧୮୫୭ ସିପାହୀ ବିଦ୍ରୋହ ବେଳେ ସୁରେନ୍ଦ୍ର ସାଏ ଭାଇ ଉଦନଙ୍କ ସହ ଜେଲରୁ ଖସି ଆସି ଜନ୍ମଭୂମିରେ ପହଞ୍ଚିବା ପରେ ପ୍ରଭାବଶାଳୀ ଗୋନ୍ତିଆଙ୍କଠାରୁ ଆରମ୍ଭ କରି ଗୋଣ୍ଡ ଓ କୋହ୍ଲ ଆଦିବାସୀ ସମ୍ପ୍ରଦାୟର ହଜାର ହଜାର ଲୋକ ଜମା ହୋଇ ସେମାନଙ୍କୁ ସମର୍ଥନ ଜଣାଇଥିଲେ। ସେଠାରୁ ଆରମ୍ଭ ହୋଇଥିଲା ବ୍ରିଟିଶ ଶାସକଙ୍କ ବିରୋଧରେ ସୁରେନ୍ଦ୍ର ସାଏଙ୍କ ମହାସଂଗ୍ରାମ। ସେତେବେଳେ ଦେଶରୁ ଇଂରେଜମାନଙ୍କୁ ତଡ଼ିବା ପାଇଁ ଚାଲିଥିଲା ଘମାଘୋଟ ଆନ୍ଦୋଳନ। ସମ୍ବଲପୁରରେ ମଧ୍ୟ ପଡ଼ିଥିଲା ତାହାର ପ୍ରଭାବ। ଇତିହାସର ସେହି ଘଡ଼ିସନ୍ଧି ମୁହୂର୍ତ୍ତରେ ସୁରେନ୍ଦ୍ର ସାଏଙ୍କ ଆବିର୍ଭାବ ସ୍ଥାନୀୟ ଜନତାଙ୍କ ମନରେ ସୃଷ୍ଟି କଲା ଅପୂର୍ବ ଉନ୍ମାଦନା। ତହିଁରେ ଉଦ୍ବୁଦ୍ଧ ହୋଇ ସୁରେନ୍ଦ୍ର ସାଏ ଜେଲ୍ ଯିବା ସମୟରେ ବାଳୁତ ଥିବା ତାଙ୍କର ପୁତ୍ର ମିତ୍ରଭାନୁ ସାଏ ଏବଂ ମାତ୍ର ୧୮ ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ ଓ ଶେଷ ପର୍ଯ୍ୟନ୍ତ ତାଙ୍କ ସହ ରହିଥିଲେ। କ୍ରମେ ସୁରେନ୍ଦ୍ର ସାଏ ଆରମ୍ଭ କଲେ ସଶସ୍ତ୍ର ବିପ୍ଳବ। ସମ୍ବଲପୁରର ନଦୀ, ନାଳ, ବଣ, ଜଙ୍ଗଲ ଓ ପାହାଡ଼ ଘାଟି ସହ ପରିଚିତ ସୁରେନ୍ଦ୍ର ସାଏ ବ୍ରିଟିଶ ସେନାବାହିନୀକୁ ବିଚକ୍ଷଣ ଯୁଦ୍ଧ ଯୋଜନା ଦ୍ୱାରା ଆକ୍ରାନ୍ତ କରିଥିଲେ। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ବୀର ସୁରେନ୍ଦ୍ର ସାଏ ଆମ ପାଇଁ ଖାଲି ଗୋଟେ ସ୍ୱାଧୀନତା ସଂଗ୍ରାମୀ ଭାବରେ ଆମର ଯେତିକି ସମ୍ମାନ ରହିଛେ, ତାଠୁ ବେଶୀ ଆମର ସମସ୍ତଙ୍କ ସେ ଗର୍ବ, ପଶ୍ଚିମ ଓଡ଼ିଶାବାସୀଙ୍କର ଏବଂ ସମ୍ବଲପୁର ଜିଲ୍ଲାବାସୀଙ୍କର ଆମ ସମସ୍ତଙ୍କ ସେ ଗର୍ବ ଏବଂ ଆମର ତାଙ୍କର ଯେନ୍ ଆମ ସମସ୍ତଙ୍କ ସ୍ୱାଭିମାନ ଏବଂ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଦେବା ଦ୍ୱାରା ଆମେ ସବୁବେଳେ ମନେ ରଖିବା କଥା କି ସେ ଯେନ୍ତା ଆମ ମାଟି ଲାଗି ନିଜ ବଳିଦାନ ଦେଇଥିଲେ ଏବଂ ତାଙ୍କ ସହିତ ଅନେକ ସ୍ୱାଧୀନତା ସଂଗ୍ରାମୀ ବଳିଦାନ ଦେଇଥିଲେ, ଆମେ ବି ଆମର ମାଟି ଲାଗି ସେ ବାଗି ତାଙ୍କୁ ଯଦି ପ୍ରକୃତ ଶ୍ରଦ୍ଧାଞ୍ଜଳି ଦେବାର ଅଛି, ଆମେ ବି ଆମର ମାଟି ଲାଗି ସେନ୍ତା ଆମେ ବି ତାଙ୍କର ସେ ସ୍ୱାଭିମାନକେ ବନେଇ ରଖିବାର ଅଛି ପଶ୍ଚିମ ଓଡ଼ିଶା ଆମ ଲୋକଙ୍କ ସ୍ୱାଭିମାନ। ଏବଂ ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ 5T ଅଧ୍ୟକ୍ଷଙ୍କୁ, ଯେନ୍ ଭାବରେ ଇନେ 6 କୋଟି 40 ଲକ୍ଷ ବହୁତ ବର୍ଷର ଦାବି ଥିଲା, ସେଟା ସାଙ୍କସନ୍ କରେଇଛନ୍। ଇନେ ଆଗକେ ଗୋଟେ ମେମୋରିଆଲ ହଲ୍, ଲାଇବ୍ରେରୀ, ମଣ୍ଡପ ସବୁ ଜିନିଷ ଆଗକେ ଇନେ କରାଯିବା।
ସୁରେନ୍ଦ୍ର ସାଏଙ୍କର ପୁଣ୍ୟ ଜନ୍ମତିଥି ଅବସରରେ ମୁଁ ଆଜି ତାଙ୍କର ସେଇ ଜନ୍ମ ମାଟିରେ ଏଠି ଉପସ୍ଥିତ ଥିବା ସମସ୍ତଙ୍କୁ କୃତଜ୍ଞତା ସହ ଧନ୍ୟବାଦ ଜଣାଉଛି। ଆପଣମାନେ ଜାଣିଥିବେ, ସେଇ ବୀରେନ୍ଦ୍ର ସାଏ ଯାହାଙ୍କର ବଳିଦାନ ଯୋଗୁଁ ଆଜି ଭାରତବର୍ଷରେ ସ୍ୱାଧୀନତା ସଂଗ୍ରାମର ଅଗ୍ରଣୀ ନାୟକ ସେ ଥିଲେ। ଆଉ କେବଳ ଯେ ଭାରତ ନୁହଁ, ସେ ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ସାଙ୍ଗେ ଆମ ପଶ୍ଚିମ ଓଡ଼ିଶାର ଗର୍ବ ଆଉ ଗୌରବ ଥିଲେ, ଯେନ୍ ମାଟିରେ ଆଜି ତାଙ୍କର ପୁଣ୍ୟ ଜନ୍ମତିଥି ଆମେ ପାଳିତ କରିଛୁ। ତେଣୁ ଏ ମାଟିରେ ଥିବା, ଏ ଗାଁରେ ଥିବା ସମସ୍ତ ଗୁରୁଜନମାନଙ୍କୁ କୃତଜ୍ଞତା ସହ ଜ୍ଞାପନ କରୁଛି। ଆଶା ରଖୁଛି, ଆପଣ ଜାଣିଥିବେ ତାଙ୍କର ସେଇ ବଳିଦାନ, ଯେଉଁ ଅଗ୍ରଣୀ ଯୋଦ୍ଧା ଥିଲେ, ଅଦମ୍ୟ ସାହସ ଥିଲା, ଯେଉଁଭଳି ଭାବରେ ସେ କାମ କରିଥିଲେ, ସେଇ ସାହସ ସମସ୍ତଙ୍କ ମନରେ ରହୁ। ଏ ମାଟି।
ଦେଖନ୍ତୁ, ମୁଁ ଏଇ ମାଟିକୁ ମୋ ବାପା ସହିତ ପହଲା ଆସିଥିଲି। ବହୁତ ଥର ମୋ ଘରକୁ ବି ଆସିଛି, ଏ ମାଟିକୁ ବି ଆସିଛି। ଗୋଟେ ଜିନିଷ କହିବାକୁ ଚାହିଁବି, ଆମେ ବହୁତ ଭାଗ୍ୟବାନ କି ଆମକୁ ଏମିତି ଜାଗାକୁ ଆସିବାକୁ ଆମକୁ ଅପରଚ୍ୟୁନିଟି ମିଳିଲା। ଆଗାମୀ ଦିନରେ ମୁଁ ଆଶା କରିବି କି ଆଉ ବଢ଼ିଆ କରି ତାକୁ ଆମେ ସେଲିବ୍ରେଟ୍ କରିବା। ଆଉ ତାଙ୍କର କିଛି ଦାବି ବି ଅଛି, ସେ ଦାବିଟା ଆମେ ମୁଖ୍ୟମନ୍ତ୍ରୀ ପାଖକୁ ପହଞ୍ଚେଇବୁ। ଆଉ ଆମର 5T ଅଧ୍ୟକ୍ଷ ଆସିଥିଲେ, ସେତେବେଳେ ସେ କିଛି ମଞ୍ଜୁରୀ ବି ତାଙ୍କୁ ଦେଇଛନ୍ତି। ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି କାମ ଷ୍ଟାର୍ଟ ହେଇପାରିବ, ତାଙ୍କ ପାଇଁ ବହୁତ ବଢ଼ିଆ ହେବ। ଆଉ ବି ତାଙ୍କ ଯାହା ଦାବି ଅଛି, ଆମେ ମୁଖ୍ୟମନ୍ତ୍ରୀ ପାଖରେ ରଖିବୁ ଆଉ ଚେଷ୍ଟା କରିବୁ ଆମ ବୀର ସୁରେନ୍ଦ୍ର ସାଏଙ୍କ ଯେମିତି ମାନ ସମ୍ମାନ ସବୁବେଳେ ରହିବ। ଧନ୍ୟବାଦ।
ମୋ ନାଁ ଆକାଶ ପଲେଟ, ମୁଇଁ ଝାରସୁଗୁଡ଼ା ଜିଲ୍ଲା କୋଶଲ ସେନା ଜିଲ୍ଲା ସଭାପତି। ଦେଖୁନ୍, ଆଜି ଆମର ଦେଶର ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷ ତଥା ଆମର କୋଶଲାଞ୍ଚଳର ବହୁତ ବଡ଼କା ସଂଗ୍ରାମୀ ଯେନ୍ଟା ହଉଛନ୍ ବୀର ସୁରେନ୍ଦ୍ର ସାଏ, ଆଜି ତାଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଆମେ କୋଶଲ ଯାତ୍ରା ବାହାର କରିଥିନୁ। ଖିଣ୍ଡା ଚକନୁ ଚାଲତେ ବାହାର କରିଥିନୁ ପଦଯାତ୍ରା। ତାର ସାଙ୍ଗେ ସାଙ୍ଗେ ଆଜି ଆମର ଯେନ୍ଟା 40 ବର୍ଷର ଆନ୍ଦୋଳନ ହଉଛେ କୋଶଲ ଆନ୍ଦୋଳନ, କୋଶଲାଞ୍ଚଳକେ ପଶ୍ଚିମ ଓଡ଼ିଶାକେ ସବୁ କ୍ଷେତ୍ରରେ ଅବହେଳିତ କରାହଉଛେ। ଶିକ୍ଷା କ୍ଷେତ୍ରରେ ଅବହେଳିତ କରାହଉଛେ, ଗମନାଗମନ କ୍ଷେତ୍ରରେ ଅବହେଳିତ କରାହଉଛେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବହେଳିତ କରାହଉଛେ। ଆମର ଅଞ୍ଚଳରେ ରେଭିନ୍ୟୁଟା 70 ନୁ 80% ଓଡ଼ିଶା ସରକାର ଗଲା ପରେ ବି ଆମର ଅଞ୍ଚଳର ଦରିଦ୍ର ସୀମା, ପଭର୍ଟି ଲେଭେଲଟା 70% ଏବଭ ହେବାକେ ଲାଗଲାନ। ଏଇ ଅଞ୍ଚଳର ସମସ୍ୟା ଦିନକୁ ଦିନ ବଢ଼ବାକେ ଲାଗଲାନ, ଉପେକ୍ଷା କମବାର ଅପେକ୍ଷା। ସେଥିର୍ଲାଗି ସ୍ୱତନ୍ତ୍ର କୋଶଲ ପ୍ରଦେଶ ହିଁ ଗୋଟେ ମାତ୍ର ସମାଧାନ ହେ। ଜବ ତକ ସ୍ୱତନ୍ତ୍ର କୋଶଲ ପ୍ରଦେଶ ପଶ୍ଚିମ ଓଡ଼ିଶା नहीं ପାରବା, ତବ ତକ ଆମର ଅଞ୍ଚଳର ଶୋଷଣ, ଦରିଦ୍ର ଆଉ ଆମର ଯେନ୍ ଦାଦନ ମୁକ୍ତ ଓଡ଼ିଶା କୋଶଲାଞ୍ଚଳଟା ହେଇନି ପାରେ। ସେଥିର୍ଲାଗି ଆମେ ବର୍ଷ ବର୍ଷ ଧରି ଆନ୍ଦୋଳନ କରି ଆସୁଛୁ, କେନ୍ତା କରି ଆମର କୋଶଲାଞ୍ଚଳ ପଶ୍ଚିମ ଓଡ଼ିଶା ଅଲଗା ରାଜ୍ୟ ହେଇପାରିବ ଓଡ଼ିଶାନୁ।